ନମସ୍କାର, ଆଜି ମୁଁ ତିଆରି କରିଛି ଏକଦମ କ୍ରିସ୍ପ ସୁଜି ବଡ଼ା ସାଙ୍ଗକୁ ଆଳୁ କଷା ଆଉ ଟିକେ ଦୋକାନ ପରି ଷ୍ଟ୍ରିଟ୍ ଟାଇପ୍ର କଞ୍ଚା ଲଙ୍କା ଟିକେ ଫ୍ରାଏ, ତା ସାଙ୍ଗରେ କିଛି ପିଆଜ କଟା। ଦେଖିନେବା କେମିତି ରେସିପି ତିଆରି କରୁଛି। ଖାଇବାକୁ ତ ଇଏ ବହୁତ ଟେଷ୍ଟି। ଆମ ଗାଁରେ ଯେଉଁଟାକି ସୁଜି ବଡ଼ାଟା ଯେଉଁଟାକି ପୁରା କ୍ରିସ୍ପ ରହେ, ତା ସାଙ୍ଗକୁ ଆଳୁ କଷା ପୁରା ଫେମସ୍। ଚାଲନ୍ତୁ ଦେଖିବା ତିଆରି କରିବା। ଏଇଠି ମୁଁ ନେଇଛି 2 କପ୍ ସୁଜି। ଆପଣମାନେ ଚାହିଁଲେ ସୁଜିର କ୍ୱାଣ୍ଟିଟି କମ୍ ବେଶୀ କରିକି ଆପଣଙ୍କର ଲୋକ ଖାଇବାର ହିସାବରେ ସେତିକି କରିକି ନେଇପାରିବେ। ଏବେ ଚାଲନ୍ତୁ, ସୁଜିକି ଟିକେ ଧୋଇ ନେବେ। ଧୋଇବା ମିନ୍ସ ଉପରୁ ଟିକେ ପାଣି ପକାଇକି ନିଗାଡ଼ିକି ଏହାକୁ ଭିଜିବା ପାଇଁ ଆପଣମାନେ ଛାଡ଼ିଦେବେ। ଯଦି ଏହାକୁ ଆପଣମାନେ ସକାଳେ କରି ଖାଇବାକୁ ଚାହୁଁଛନ୍ତି, ତ ରାତିରୁ ପ୍ରିପେୟାର କରିବେ। ଆଉ ଯଦି ରାତିରେ ପ୍ରିପେୟାର କରୁଛନ୍ତି, ତ ସକାଳ ପାଇଁ ତାହେଲେ ସେଇ ହିସାବରେ ଆପଣମାନେ କରିକି ଏହାକୁ ଭିଜେଇକି ରଖିଦେବେ। 7-8 ଘଣ୍ଟା ପାଇଁ ବତୁରେଇକି ରଖିନେବେ। ଏଇଟା ଦେବେ, ଏବେ ଘୋଡ଼େଇକି ରଖିନେବେ। ମୁଁ ସନ୍ଧ୍ୟା ଟାଇମ୍ରେ କରିବା ପାଇଁ ରଖିଛି। ତ କିଛି ଆଳୁକୁ ଏବେ ସିଝେଇ ନେବା କଷା କରିବା ପାଇଁ। ଆଳୁ କଷା ପାଇଁ କିଛି ଆଳୁ ନେଇଛି, ଯେଉଁଟାକି ମୁଁ ଗୋଟା ନେଇଛି। ଆପଣମାନେ ଛୋଟ କଟା ଆଳୁ ସିଝେଇ ଦେବେ ଏମିତି କଢ଼ାରେ, ସେତେବେଳେ ସେ ଭଲ ହୁଏ। ମୋର ଟିକେ ବେଶୀ ଆଳୁ ସିଝିଗଲା। ତ କଷା ପାଇଁ ଆପଣମାନେ ସେହିପରି ଭାବରେ ସିଝାନ୍ତୁ ଆଳୁ, ଭଲ କଷା ତିଆରି ହେବ। ଏବେ କଷା ପାଇଁ ଗୋଟେ ପ୍ୟାନ୍ ଗରମ କରିନେବା। ଆଉ ଗୋଟେ ଏଇଠି ମୁଁ ଛୋଟ ଟମାଟୋଟେ ନେଇଛି। ଏବେ କଢ଼ାଇରେ ତେଲ ଗରମ କରିବା। ଯେହେତୁ ସୋରିଷ ତେଲ, ପୁରା ହିଟ୍ କରିନେବେ। ତା ସାଙ୍ଗରେ ପିଆଜ, କିଛି କଟା କଞ୍ଚା ଲଙ୍କା ପକାଇ ନେବା। ୟାକୁ ଟିକେ ଭାଜିବା, ଯେମିତିକି ପିଆଜଟା ଟିକେ ଲାଲ ହେଇଯିବ। ଆପଣମାନଙ୍କ ଜାଣିଥିବେ କଷାଟା କେମିତି ତିଆରି ହୁଏ, ସେମ୍ ସେଇପରି। ଆଉ କ'ଣ, ଅଦା ରସୁଣ ପେଷ୍ଟ ଟିକେ ପକାଇଦେବେ। ଏବେ ସବୁକୁ ମିଶାଇ ଦେବେ। ଏବେ ମିଶିଗଲା ପରେ ଏବେ ଟମାଟୋ ଆମେ ପକାଇଦେବା। ଟମାଟୋକୁ ଟିକେ ଭଲ କରିକି ମିଶାଇଦେବା। ଏବେ ଦେଖନ୍ତୁ, ସବୁ ମସଲା ଆଡ଼୍ କରିନିଅନ୍ତୁ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା, ଧନିଆ, ଯେଉଁ ବେସିକ୍ ମସଲା, ତାକୁ ସବୁ ପକାଇ ନିଅନ୍ତୁ। ତାପରେ ଟିକେ ହାଲକା ପାଣି ଦେଇଦେବେ, ନହେଲେ ମସଲା ଗୁଡ଼ିକ ଜଳିଯିବ। ତ ହାଲକା ପାଣି ଦେଇକି ତେଲ ଯେପର୍ଯ୍ୟନ୍ତ ସେପାରେଟ୍ ହେଇଯିବ, ମସଲାରୁ ବାହାରି ଆସିବ, ସେ ପର୍ଯ୍ୟନ୍ତ କଷି ନେବେ। ଏବେ ଆମର କଷା ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ତେଲ ବି ବାହାରକୁ ଆସିଗଲାଣି। ତ କଷା ଆମର ହେବ, ଆଉ ଅଳ୍ପ ସମୟ ଭିତରେ ରେଡ଼ି ବି ହେଇଯିବ। ଏବେ ଚାଲନ୍ତୁ ଆଳୁ ପକାଇ ନେବା। ଯେହେତୁ ଆଳୁ ଟିକେ ବେଶୀ ସିଝି ଯାଇଛି, ତ ମୁଁ ଏମିତି ହାଲକା ଭାବରେ ଏହାକୁ ମିଶାଇ ନେଉଛି। ଲୁଣ ଟିକେ ପକାଇ ନେବେ ସ୍ୱାଦ ଅନୁସାରେ। ଏଇ କଷାଟି ଆମ ଗାଁର ବହୁତ ଫେମସ୍ ଆଳୁ କଷା। ତା ସାଙ୍ଗ ଗାଁରେ ଯେଉଁ ମିଳେ ଆମର ଆଳୁ ଚପ୍, ତା ସାଙ୍ଗକୁ ଅଣ୍ଡା ଚପ୍, ଗୁଲୁଗୁଲା, ଏକଦମ ଟେଷ୍ଟି, ବହୁତ ବଢ଼ିଆ। ସେଇ ହିସାବରେ ମୁଁ ଗୋଟେ ଆଜି ରେସିପି ସେଇଠୁ ଟ୍ରାଏ କରିଛି, ଯେମିତିକି ମୁଁ ଦେଖିଥିଲି ସେଇ ହିସାବରେ ଗୋଟେ ଟ୍ରାଏ କରିଛି, ଆପଣମାନଙ୍କୁ ଦେଖାଉଛି। ଟିକେ ଗରମ ମସଲା ପକାଇ ନେବେ ଆଉ ଧନିଆ ପତ୍ର ଟିକେ କଟା ପକାଇ ନେଇକି ଆଳୁ କଷା ଆମର ରେଡ଼ି ହେଇଗଲା। ଏହାକୁ ଆମେ ଆଉ ଗୋଟେ ଜାଗାକୁ ରଖିନେବା। ଏବେ ସବୁ ମିଶାଇ ଦେଲେ ଆଳୁ କଷା ବରା। ଆଉ ଏ ବରାଟି ବହୁତ କ୍ରିସ୍ପ ହେବ ଆଉ ଖାଇବାକୁ ବହୁତ ଟେଷ୍ଟି। ଚ୍ୟାନେଲକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ମୁଁ ଯେଉଁଟାକି ବତୁରେଇକି ସକାଳୁ ରଖିଥିଲି, ଏବେ କାଢ଼ି ନେବା। ଆଉ ମୋ ପାଖରେ କିଛି ବଟା ଯାଇଥିବା ବିରି ଅଛି। ବିରି ବଟାଟା ଯେଉଁଟାକି ପୁରା ମୁଁ ଟିକେ ମେସିନ୍ ବଟା, ତ ସେଥିପାଇଁ ପୁରା ଫୁଲିକି ଅଛି। ତ ୟାକୁ ମୁଁ ଏବେ ଦୁଇ ହାତରେ, ମାନେ ଭାବିବାକୁ ଗଲେ ଦୁଇଟା ଛୋଟ ଗିନାଟେ ହେବ, ତାକୁ ଏବେ ପକାଇକି ମିଶାଇ ଦେଇଛି ଭଲ କରିକି। ଯେମିତି ବରା ପ୍ରସ୍ତୁତ ହୁଏ, ସେହିପରି ଭାବରେ ଆପଣମାନେ ମିଶାଇ ନେବେ। ଟିକେ ଭଲ କରି ଫେଣ୍ଟି ନେବେ, ଯେମିତିକି ସବୁ ସୁଜି ସାଙ୍ଗରେ ବରା ଏ ଯେଉଁ ଆମର ବିରିଟା ସବୁ ଭଲ କରି ମିଶିବ। ଏବେ ସବୁ ମିଶିଗଲା। କଟା ଯାଇଥିବା ଧନିଆ ପତ୍ର, ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା, ପିଆଜ କିଛି ପକାଇ ନେବା। ଏମିତି ହାତରେ ପିଆଜଟିକୁ ଏମିତି ହାତରେ ମୋଡ଼ିଦେଲେ ଲେୟର୍ସ ସବୁ ଖୋଲିଯିବ। ଲୁଣ ସ୍ୱାଦ ଅନୁସାରେ। ଏବେ ପୁଣି ଏହାକୁ ସବୁ ଟିକେ ମିଶାଇ ଦେବା। ବିରି ବରା ଠାରୁ ଏ ବରାଟି ବହୁତ ବଢ଼ିଆ ଲାଗିବ ଆଉ ପୁରା ଏକଦମ କ୍ରଞ୍ଚ ଆଉ କ୍ରିସ୍ପ ହେବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ବେଲ୍ ଆଇକନ୍ ବି ପ୍ରେସ୍ କରିନେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ତେଲ ଗରମ କରିନେବେ, ବରା ଗୁଡ଼ିକ ଫ୍ରାଏ କରିନେବେ। ଦେଖନ୍ତୁ, ଏଇଠି ମୁଁ ବିଲକୁଲ ସୋଡ଼ା ବି ଆଡ଼୍ କରିନି, କିନ୍ତୁ ବରା ଗୁଡ଼ିକ ବି ଫୁଲିକି ଏକଦମ ବଡ଼ ବଡ଼ ହେଇଯାଉଛି। ଯେମିତି ସୋଡ଼ା ୟୁଜ୍ କଲେ ଯେମିତି ଫୁଲେ, ଆପଣଙ୍କର ବି ସେମିତି ସେମ୍ ବରାବର ଫୁଲିବ। ଏବେ ଦେଖନ୍ତୁ, ପୁରା ଫ୍ରାଏ କରିବେ ଯେ ହାଲକା ଆଞ୍ଚରେ, ଟିକେ ମିଡ଼ିୟମ୍ ସାଇଜ୍ର, ଆଉ ଏହାକୁ ପୁରା ଭଲ କରି କ୍ରିସ୍ପ କରିକି ଛାଣି ନେବେ। ଇଏ ବରାଟି ଟିକେ କ୍ରିସ୍ପ ରହିଲେ ବହୁତ ଭଲ ଲାଗେ। ତ ଏବେ ଦେଖନ୍ତୁ, ଆମର ବରା ଗୁଡ଼ିକ ତିଆରି ହେଇଗଲା। ଟାଇମ୍ ବି ଟିକେ ବେଶୀ ଲାଗିବ, ତ ସେଇ ହିସାବରେ ଆପଣମାନେ ଏପଟ ସେପଟ ଏପଟ ସେପଟ କରିକି ବରା ଗୁଡ଼ିକୁ ଭଲ କରିକି ଛାଣିକି କାଢ଼ି ନେବେ। ଏବେ ଦେଖନ୍ତୁ, ମୋର ବରା ଗୁଡ଼ିକ ହେଇଗଲା। ତ ମୁଁ ଏହାକୁ ତେଲରୁ ବାହାର କରିନେଉଛି।
ଏବେ ସନ୍ଧ୍ୟା ଟାଇମ୍ର ଆମର ବହୁତ ବଢ଼ିଆ କ୍ରଞ୍ଚ କ୍ରିସ୍ପ ସୁଜି ବଡ଼ା ସାଙ୍ଗକୁ କଷା, ତା ସାଙ୍ଗେ ଟିକେ ପିଆଜ, ଟିକେ କଞ୍ଚା ଲଙ୍କା ସବୁ ଦେଇକି ମୁଁ ଏବେ ଗୋଟେ ଥାଳି ପୁରା ପ୍ରିପେୟାର କରିନେଇଛି। ଏହାକୁ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ଭଲ ନିହାତି ଭାବରେ ଲାଗିବ। ଏବେ ଏହାର ମଜା ଉଠାନ୍ତୁ। Thanks for watching.